ମୁଁ ମନକୁ ବୁଝେଇ ଦେଇଛି ମା, ତମ ଝିଅର ପରିଚୟ ନେଇ ସାରା ଜୀବନ ମୋରି ପାଖରେ, ମୋରି ଘରେ ତୁ ରହିବୁ।
କଣ ହେଲା? କାହାକୁ ଗୋଟାଏ କୋଉଠୁ ଧରି ଆଣି କହିଲେଣି କଣ ନା ମୋ ଝିଅର ପରିଚୟ ନେଇ ସାରା ଜୀବନ ଏଠି ରହିବୁ।
ଏଇ ଝିଅ ମୋ ଭାଗ୍ୟରେ ଲେଖା ଅଛି।
ଭୁଲ କହିଲି?
ମୁଁ ଯଦି ତମ ଅଧା ରାତିରେ ସାଥୀ ହେଇଥାନ୍ତି, ତମେ ତ ମତେ ଏକୁଟିଆ ଛାଡ଼ିଦେଇ ସହରକୁ ଚାଲି ଯାଇଥାନ୍ତ।
ଏ ଦୀପାଳି, ତମେ କହିଲ ମୁଁ ସହରକୁ ଯାଇ ଗାଁରେ ରହି କରିବି କଣ? ମୋର ବିଶ୍ୱାସ ଏଇ 4-8 ଦିନରେ ଯେକୌଣସି ଗୋଟେ କମ୍ପାନୀ ମୋତେ ଚାକିରି ମିଳିଯିବ।
ଆଉ ତମେ ଚାକିରି ପାଇସାରିଲା ପରେ ମତେ ଏକୁଟିଆ ଗାଁରେ ଛାଡ଼ିଦେଇ ତମେ ସବୁଦିନ ପାଇଁ ସହରରେ ରହିଯିବ ନା?
ମୋର ଚାକିରି ହେଇଗଲା ପରେ ଗୋଟାଏ ଦିନ ତମଠୁ ଅଲଗା ହେଇ ରହିବିନି। ମୁଁ ଯୋଉଠି ରହିବି ତମ ସାଥିରେ ରହିବି।
ସତ କହୁଛ? ମୁଁ ଯାଇ ତମ ସାଙ୍ଗେ ସହରରେ ରହିବି?
ନିଶ୍ଚୟ ରହିବ। ସତରେ ଦୀପାଳି, ଗୋଟେ ଦିନ ତମ ପାଖରୁ ଦୂରେଇ ଗଲେ ମୋତେ ଗୋଟେ ବର୍ଷ ଭଳି ଲାଗୁଛି। ମୋର ଚାକିରି ହେଇଗଲା ପରେ ସହରରେ ଯୋଉଠି ରହିବ ଏକାଠି ରହିବା।
ତମେ ସିନା ମତେ ଗୋଟାଏ ଦିନ ଛାଡ଼ି ରହିପାରିବନି, ହେଲେ ମୁଁ କଣ ତମକୁ ଛାଡ଼ି ଗୋଟାଏ ଦିନ ରହିପାରିବି? ତମକୁ ଗୋଟେ ଗୋଟେ ଦିନ ଗୋଟେ ବର୍ଷ ପରି ଲାଗିବ, କିନ୍ତୁ ମତେ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଯୁଗ ପରି ଲାଗିବ।
ଦୀପାଳି,
ଦେଖ, ତମେ ମାତ୍ର 8 ଦିନ ପାଇଁ ସହରକୁ ଯାଉଛ, ଏଇ 8 ଦିନ ବି ମୋ ପାଇଁ ବହୁତ କଷ୍ଟ।
ଆରେ କାନ୍ଦନା ଦୀପାଳି, କାନ୍ଦନି ତମେ। ଏଯାଏଁ ମୁଁ ତମକୁ ସତ କଥା କହିନି। ମୋ ଚାକିରି ହେଲା ପରେ ଆମେ ସାଙ୍ଗ ହୋଇ ସହରରେ ରହିବା ଆଉ ସହରର ଗଳି କନ୍ଦି ବୁଲିବା, ବୁଲି ବୁଲି ତ ମାମା ଆଉ ସାନ ଭଉଣୀ ଖୋଜିବା।
ସତ କହୁଛ? ମୋ ମାମା ସାନ ଭଉଣୀକି ଖୋଜି ଆଣିଦବ?
ମାମା ସାନ ଭଉଣୀ ଖୋଜି ନ ପାଇଲା ଯାଏ ନା ତମେ ଗୋଟେ ଦିନ ଶାନ୍ତିରେ ରହିପାରିବ, ନା ତମ ଆଖିରେ ଲୁହ ଦେଖି ମୁଁ ଖୁସିରେ ରହିପାରିବି। ସ୍ୱାମୀ ହିସାବରେ ସବୁଠୁ ବଡ଼ ଦାୟିତ୍ୱ ଏ ଶହ ଶହ ଲୋକଙ୍କ ଭିତରୁ ତୋ ମାମା ଆଉ ସାନ ଭଉଣୀ ଖୋଜି ପାଇବା। ମୁଁ ତମ କଥା ବୁଝିପାରେ, ତୋ ମାମା ଆଉ ସାନ ଭଉଣୀ ନିଶ୍ଚୟ ମିଳିଯିବେ। ଆସୁଛି ଦୀପାଳି, ଆସୁଛି।
ମୁଁ ଠାକୁରଙ୍କ ପାଖରେ ଏତିକି ଗୁହାରି କରୁଛି, ଖୁବ୍ ଶୀଘ୍ର ତମର ଯେମିତି ଚାକିରି ହେଇଯାଉ, ଚାକିରି ହେଇଯାଉ ତମର।
ଦୀପାଳି।
ମୋ ପାଇଁ ତୁ ତଳେ ପଡ଼ିବୁ, ମୋ ପାଇଁ ତୁ କଷ୍ଟ ପାଇବୁ, ତାପରେ ବି କହୁଛୁ ତୋର କିଛି ହେଇନି।
କୃଷ୍ଣା,
ନାଇଁ, ଏସବୁ ଯାହା ହେଇଗଲା ସବୁ ମୋରି। ତୋ ତୋତେ ଡାକିଲି ବୋଲି ତୁ ଦୌଡ଼ି ଆସି ତଳେ ପଡ଼ି କଷ୍ଟ ପାଇଲୁ। ମା, ମୋର ଏ ଭୁଲ ପାଇଁ ତ ନିଜ ହାତରେ ମତେ ମାର। ଆରେ ଅନେଇଛୁ କଣ, ମାରେ।
କୃଷ୍ଣା, ସତରେ ତୁ ପାଗଳାଟାଏ। ଝୁଣ୍ଟି ପଡ଼ି ଟିକେ ତଳେ ପଡ଼ିଛି କି ନାହିଁ, ୟା ଭିତରେ ତୁ କାନ୍ଦି ସାରିଲୁଣି। ଆଉ ଯୋଉଦିନ ତୋର ଏ ମାଟା ମରିଯିବ।
ବନ୍ଦ କର ମା, ତୋର ସେ କଥା ସେତିକି ବନ୍ଦ କର। ସେ କଥା ତ ମୁଁ ଶୁଣିପାରିବିନି କି ସହିପାରିବିନି ମା। ଜାଣିଛୁ, ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ। ଯୋଉଦିନ ତୋ କୋକେଇ ଏ ଘରୁ ଉଠିବ, ତୋ କୋକେଇ ସାଙ୍ଗରେ ମୋ କୋକେଇ ଏ ଘରୁ ଉଠିବ ମା। ଯୋଉ ମଶାଣିରେ ତୋ ଜୁଇ ଜଳିବ, ତୋ ଜୁଇ ପାଖରେ ତ କୃଷ୍ଣର ଜୁଇ ବି ଜଳିବ।
ଡାକ ମତେ ମା ବୋଲି। ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ। ଖବରଦାର କହିଦଉଛି, କୌଣସି ଦିନ ତୁ ମତେ ମା ଡାକିବୁନି, ମତେ କିଛି କହିବୁନି, ମୁଁ ତୋର କୌଣସି କଥା ଶୁଣିବିନି।
କାଇଁ, ମୁଁ ତୋର କଣ କଲି କି ମା?
କେତେ ବଡ କଥାଟାଏ ତୁ କହିଦେଲୁ ରେ। ମୋ ଆଗରେ ତୁ ଆଜି କେତେ ବଡ କଥାଟା କହିଦେଲୁ। ଗୋଟାଏ ପୁଅ ମୁହଁରୁ ଏମିତି କଥା ଶୁଣି ସାରିବା ପରେ କୋଉ ମା ଚୁପ୍ ରହିବ? କୋଉ ମାର ଦେହ ସହିବ? ଏ ସଂସାରରେ କୋଉ ମାଟା ଅଛି ଧୈର୍ଯ୍ୟ ଧରି ଶୁଣିବ?
ଆଉ ମୋ ଆଗରେ ତୁ ତ ମରିଯିବା।
ତୋ ବାହାଘର ପାଇଁ ମୋ ବନ୍ଧୁ କଥା ଦେଇଦେଲି।
ତମ କଥା ତମେ।
ଏତେ ବଡ଼ ଦୁନିଆରେ ତମ ଛଡ଼ା ମୋ ନିଜର ଅଛି?
ମୁଁ ବି ପ୍ରୀତମ ଛଡ଼ା ଏ ଦୁନିଆରେ କାହାକୁ ଚିହ୍ନିନି। ମରିବି ତ ପ୍ରୀତମଙ୍କ ପାଦ ତଳେ ମରିବି, ଆଉ ବଞ୍ଚିବି ତ ପ୍ରୀତମଙ୍କ ହାତ ଧରି ବଞ୍ଚିବି।
ସୁମନ।
ପ୍ରୀତମ।
ଏ ଗଞ୍ଜା।
ଆରେ ବିଲେଇଟା ଘରେ ଅଛି ନା ନାଇଁ? ଆରେ ମୁଁ ଏତେ ଡାକୁଛି, ମୋ କଥା ଶୁଭୁଛି ନା ନାଇଁ? କୁଆଡ଼େ ଗଲା?
ଏ ଆଇଲା।
କେତେ ଡାକିଲିଣି? ଆରେ ଏଇଠି କଣ କୁକୁଡ଼ା ଭଳିଆ ଛିଡ଼ା ହେଇଛି ମ? ତୋତେ କଣ ପଚାରୁଛି ବିଲେଇ? ଆରେ କଣ ହେଇଛି? ତୁ ଏମିତି ଚୁପ୍ କାହିଁକି?
ଏକା ମୁଁ ନୁହଁ, ମା, ବୋଉ, ମା ସମସ୍ତେ ଚୁପ୍ ଅଛନ୍ତି ଆଉ ସମସ୍ତେ କାନ୍ଦୁଛନ୍ତି।
କଣ ପାଇଁ?
ଆଜି କୋଉଦିନ ତମର କଣ ମନେ ନାହିଁ?
ଆଜି ହଉଛି ସୂର୍ଯ୍ୟ ପରାଗ।
ତମ ଭାଇ ଭାଉଜଙ୍କର ଗୋଟାଏ ଜିଦ୍, ଆଜି ଏ ଘରେ ମଟନ ବିରିୟାନୀ ଖାଇବି।
କଣ ହେଲା? ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଖାଇବେ? ମୋ ଭାଇ ଭାଉଜ ତା ହେତୁ ବାଜି ନା କଣ? ସବୁଦିନ ଶାଶୁ ଗୋଟେ କୁକୁର ଭଳିଆ ପଡିଛନ୍ତି, ଏତେ ସାହସ ମଟନ ବିରିୟାନୀ ଖାଇବେ? ନୋ ଟେନସନ, ଫୁଲ ମସ୍ତି। ମତେ ଆଗ କହ, ମଟନ ବିରିୟାନୀ ରୋଷେଇ ହେଲାଣି କି ନାହିଁ?
ହବାକୁ ଯାଉଛି।
କିଏ ବା?
I.
ମୋ
ବାଙ୍ଗାଳିଆ ବୁଢା।
ଏ ମୋ ବୋଉ ଭୋକରେ ଆଉ କୁଆଡ଼େ ପଳେଇଲେଣି। ମଟନ ବିରିୟାନୀ ରୋଷେଇ ହବ, ଆମେ ସମସ୍ତେ ଖାଇବୁ।
କଣ ହେଲା? ମଟନ ବିରିୟାନୀ ଖାଇବ?
ହଁ,
ତମ 14 ପୁରୁଷରେ କିଏ ଖାଇଥିଲା ନା ମଟନ ବିରିୟାନୀ?
ସେମିତି କଥାବାର୍ତ୍ତା କର, ମୁଁ ଯାହା କହୁଛି ସେଇଆ ହବ।
Nonsense, idiot, rascal, bloody.
English କହୁଛୁ, ମୋ ଜ୍ୱାଇଁ ପାଇଁ ତତେ ଆଗେ ନିଆ।
କିଛି କହିପାରିବନି।
ବାବା, ତମେ ଚାକରାଣୀ ସହିତ କଥା ହଉଛ?
ହଁ, ଛି ଛି,
ଆଉ ଭୋକରେ ପେଟ ଭିତରେ କୁକୁଡ଼ା ଚିଆଁ କଣ କଣ ଗଲାଣି। ତମେ ମଟନ ବିରିୟାନୀ ଶୀଘ୍ର ଆଣିଲ, ମୁଁ ଗୋଟେ ଖାଇବି।
ଖାଇବୁ, ବ୍ୟସ୍ତ।
ଓହୋ, ଆସିଗଲା ମହାରାଣୀ। ମାଗଣା ମାଗଣା ଘରେ ପଡି ରହି ଗେମ୍ଫା ମାରୁଛ ତ, କହିଲା ଚାକରାଣୀ। ଆବେ ତୁ କଣ ଖାଇବୁ?
ମଟନ ବିରିୟାନୀ ଖାଇବି। ଏ ବିଲେଇ ଲୋ, ମତେ ଭାରି ଜୋର ଭୋକ ଲାଗିଲାଣି।
ଓଲେ
ଏ ଜାଣି ଜାଣି ଟିକେ ମଟନ ବିରିୟାନୀ ରୋଷେଇ କରିଦେବ ଯା।
ନାଇଁ ମ, ମଟନ ବିରିୟାନୀ କାଇଁ ଖାଇବୁ ଲୋ?
ଆଉ କଣ ଖାଇବି ଲୋ?
ତୁ ଗୋଟେ କାମ କରୁନୁ, ଗୋଟେ କୁକୁର ମାରି ତା ମାଂସକୁ ଡଗ ବିରିୟାନୀ କରି ଗେମ୍ଫୁନୁ।
ଇଲୋ ପିଲେଇ, ଏତେ ବାଗେଇଛୁ ନେ ମୁହଁରେ କହିବୁ କି ଘରେ ତୁ କିଏ ଆଉ?
ଏ ଘରେ ମଟନ ବିରିୟାନୀ ଖାଇବାକୁ ତମେ କିଏ ହୋ?
ଏ ଘର ଶଳା ମୁଁ। ସାରା ଚାକରାଣୀ, ମୋ ପୁଅକୁ ଏତେ କଥାବାର୍ତ୍ତା କରିବୁ?
ଭୁଲ, ଭୁଲ, ସମ୍ପୂର୍ଣ୍ଣ ଭୁଲ। ଚାକରାଣୀ କହିବା ଦରକାର ନାହିଁ, ଯାହା କହିବା କଥା ମୁଁ କହିବି। ଆଜି ସୂର୍ଯ୍ୟ ପରାଗ ହାଣ୍ଡି ଛାଡ଼ ପାପ ନିଷେଧ। ତମେ ତିନି ଜଣ କଣ ମଟନ ବିରିୟାନୀ ଖାଇବାକୁ ଧରୁଛ? ସତରେ କଣ ତମେ ତିନିଟା ହେତୁବାଦୀ?
ତୁ କଣ ଏମିତି କଥାବାର୍ତ୍ତା କରୁଛୁ? ତୁ କଣ ଜ୍ୟୋତିଷ ଭାଇ, ମୂର୍ଖ ପଡ଼ିକା?
ମୁଁ ମୂର୍ଖ?
ଆଉ କଣ ପଣ୍ଡିତ? ପଣ୍ଡିତ ଯିଏ ବୁଝେଇ ଦଉ ଶୁଣ।
ପୂଜା।
ଆମ ସାଇନ୍ସ କହୁଛି ଅମାବାସ୍ୟା ଦିନ ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଗୋଟିଏ ସରଳରେଖାରେ ଗତି କଲେ ତାକୁ ସୂର୍ଯ୍ୟପରାଗ କୁହାଯାଏ, ବୁଝିଲୁ?
ଏଟା ସାଇନ୍ସ ପାଠ।
ଆମ ସେଇ ସାଇନ୍ସ କହୁଛି ପୂର୍ଣ୍ଣିମା ଦିନ ଗୋଟିଏ ସରଳରେଖାରେ ଗତି କଲେ ତାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ପୁଣି ସାଇନ୍ସ କହୁଛି ଯାହା ଖାଉଛ ଖାଅ, ଯାହା ପିଉଛ ପିଅ, ନୋ ପ୍ରୋବ୍ଲେମ। ପୁଣି ସାଇନ୍ସ କହୁଛି।
ବ୍ରେକ୍, ବ୍ରେକ୍, ମାନୁଛି ତମ ବାପାଙ୍କ ବଡ ପୁଅ ବୋଲି ଅଧିକ ଗୁରୁତ୍ୱ ଦେଇ ତମକୁ ସାଇନ୍ସ ପଢେଇଛନ୍ତି, ମତେ କିନ୍ତୁ ଆର୍ଟ।
ୟେସ୍। ହଁ, ମୂର୍ଖଟା।
ଆଚ୍ଛା ବିପଦ, ସତ କହିଲ, ସାଇନ୍ସରେ କଣ ପାଠ ପଢିଛ?
ହଁ, ତୁ ସିଆଡ଼ୁ କରେ
ଆଇଏସସି ପାଠ ପଢୁଥିଲ, ମୁଁ ଜାଣିଛି। ତମ କଣା ମତେ ଜଣା। 5 ଥର ଫେଲ ହେଇଛ।
ବାଙ୍ଗରା, ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ।
ଆଚ୍ଛା,
ସ୍ଥାନ କାଳପାତ୍ର କିଛି ଦେଖୁନୁ, ସତ କଥା କହିଯାଉଛୁ। ତ ଭାଉଜ ଏଠି ଛିଡ଼ା ହେଇକି
ଓହୋ, ଲାଜ ଲାଗୁଛି।
ଆଉ ରଖିଛୁ
ଡ୍ରେସ୍ ତମର ହାମ୍ପର କରିଯାଉଛି।
ପୁରା ତ ମଙ୍ଗଳା କଲୁ। ଆଉ ଇଏ ମୋ ସ୍ତ୍ରୀ ବିଷୟରେ କଣ ଜାଣିଛୁ ଭାଇ?
ତାଙ୍କ କଥା ଖୋଲିବି ନା ପୁରା ଧୋଇଦେବି।
ଇବେ ସିଏ ସୁନା ମୁଣ୍ଡା କଣ?
ଶୁଣିବ, ଦଶମରେ 7 ଥର ଫେଲ ହେଇ ଲଜ୍ଜା ଲାଗିବ ବୋଲି ଘଷି ଭାଡି ତଳେ ପେଟେଇ
ଏଇ, ମୁଁ ରେଭେନ୍ସାରେ ପିଜି କରିଛି, କାହା କଥା କିଛି ଶୁଣିବି ନାହିଁ।
ଏଇ
ମଟନ ବିରିୟାନୀ ଖାଇବି ମାନେ ଖାଇବି।
ରେଭେନ୍ସାରେ ପିଜି।
ହଁ।
ତମେ ନମସ୍କାର। ଯଦି ରେଭେନ୍ସାରେ ପିଜି କରିଛ, ମଟନ ବିରିୟାନୀ ଖାଇବ ତ?
ହଁ, ଖାଇବି।
Spell the word biryani.
ବାଙ୍ଗରା କଣ ଇଂଲିଶ କହିଲାଣି?
ତମେ ଯଦି ବିରିୟାନୀ ସ୍ପେଲିଂ କରିଦବ, ତମେ ବିରିୟାନୀ ଖାଇବ। ଆଉ ତମ ସ୍ୱାମୀ ଯଦି ବିରିୟାନୀ ସ୍ପେଲିଂ କରିଦେବେ, ସିଏ ବି ବିରିୟାନୀ ଖାଇବେ। ବିଗ Bharat,
Yes, tell me.
spell the word biryani.
କଣ ବାଙ୍ଗରା ଭାବୁଛୁ ମୁଁ କହିପାରିବିନି?
କହୁନା,
ମୋ ପାଠ ଶୁଣି ତ ଲେଖା ଛିଡ଼ିଯିବ, ଜାଣିଛୁ?
କହୁନା, କୁହ।
ବାପା, ମୋ ରେକର୍ଡ ବିଷୟରେ କହିଦେଲ।
ଏ ଲମ୍ବା, ସାଇନ୍ସ ପଢେଇଛି, କହିଦେ।
ଖାଲି କଣ ପଢିଛି, ପାଞ୍ଚ ପାଞ୍ଚ ଥର ଫେଲ ହେଇକି ପୁରା ପାଚି ଯାଇଛି।
ଧର ନା।
ଶୁଣିବୁ ତ ବିରିୟାନୀ ସ୍ପେଲିଂ ତ? BIRINI।
କୋଉ ଏ ନାଇଁ ପ୍ଲିଜ ଆଉ ଥରେ।
ରେଡିଓ ଯାହା କୁହେ ଥରେ କୁହେ। BIRINI।
Ravenshaw ପାଠ ବାହାରିବ।
ଭୁଲ କହିଲ, ଭୁଲ କହିଲ।
ଏଟା ଠିକ କଣ?
BRNNI।
ତମେ ଠିକ ରେଭେନ୍ସାରେ ପିଜି କରିଛ, ବରବାଟ କହିଦିଅ, ଶୁଣନ୍ତୁ ସବୁ।
ଓ ଭାବି, ପ୍ଲିଜ ଆମକୁ ଟିକେ ଶୁଣାଅ, ଆମେ ଟିକେ ଶୁଣୁ।
କହିଦିଅ, କହିଦିଅ।
BRNNI। ହେଲା ତ, ଏବେ ଆମେ ମଟନ ବିରିୟାନୀ ଖାଇବୁ। ଓକେ।
ରେଭେନ୍ସା ପିଜି ଆଉ
ଆହା, କି ଇଂରାଜୀ, କି ଇଂରାଜୀ! ତମ ବନ୍ଧୁ ବାନ୍ଧବରେ କିଏ ଇଂରାଜୀ ପାଠ ପଢୁଥିଲା ନା? ତମ ଦିଟାକୁ ଟିକେ ଲଜ୍ଜା। କି ଯୋଡ଼ି, ଇରେ ବାପା, କି ଯୋଡ଼ି! ସତେ ଯେମିତି ଅଧା ତାଳ ଗଛ ସାଙ୍ଗକୁ ମାଇ ବାଙ୍ଗେରି ନଡ଼ିଆ ଗଛ।
ବାଙ୍ଗରା କଥା ଶୁଣିବା ଦରକାର ନାହିଁ। ମଟନ ବିରିୟାନୀ ରୋଷେଇ କର, ଆମେ ଖାଇବା। ଚାଲ।
ଏ ସେଇଠି ଛିଡ଼ା ହୁଅ। ଆଜି ଭଳି ଦିନରେ ଠାକୁର ପୂଜା ପାଉନାହାନ୍ତି, ତମେ ଆଇଁଷ ଖାଇବା କଥା କହୁଛ?
ଠାକୁର ଏ ଦୁନିଆରେ ଅଛନ୍ତି, ପୂଜା ପାଇବେ।
କଣ ହେଲା, ଠାକୁର ନାହାନ୍ତି?
ଠାକୁର ପାଖରେ ମୁଁ କିଛି ବିଶ୍ୱାସ କରେ ନା।
ହଁ, ତମେ ବିଶ୍ୱାସ କରିବ କେମିତି? ତମେ ତ ନାସ୍ତିକ।
ଆଲୋ ଭୁଲ କହିଲୁ, ଆଲୋ ନାସ୍ତିକ ନୁହଁ ଲୋ, ଇଏ ଦିଟା ହେତୁବାଦୀ।
ଆଉ
ଖାଇବା ଚାଲ।
ସେଇଠି ଛିଡା ହୁଅ। ମଟନ ଧରି ଘର ଭିତରକୁ ଗଲେ ବହୁତ ବଡ ଅସୁବିଧା ହବ।
କଣ କରିବେ?
କଣ କରିବି?
ହଁ,
ଯାଉଛି ଗୋବର ନେଇ ଆସିବି, ଗୋବର ପାଣି କରି ତମ ତିନି ଜଣଙ୍କୁ ପିଆଇ ଦେବି, ଆଉ ତମ ତିନି ଜଣଙ୍କ ମୁହଁରେ ବୋଳି ଦେବି। ରଲା ଡେଙ୍ଗା କଥା ଦଉ।
ବୁଦ୍ଧି ପକା।
ଏ ବ୍ରେକ୍ ବ୍ରେକ୍, ଏ ବଚ୍ଚା କଲେଣି ଜାଗା ଧର। ନୋ ଟେନସନ, ଭୁଲ ମତି ଟେନସନ ନେଲେ ଦେହ ଖରାପ ହବ ୟାରା। ଗୋବର ଆଣିବା ଦରକାର ନାହିଁ।
ଆଉ
ଏମାନେ ଯଦି ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଖାଉଛନ୍ତି, ତୁ ଗୋଟେ କାମ କରୁନୁ, ତୋର କଣ ଘାଇଁ ଘାଇଁ ଚାଲିବ।
କଣ କରିବି?
ତୁ ଗୋଟେ କାମ କର, ତୁ ଏଇଠି ହଗିକିରି ଗଦା କର। ତୁ ଏଇଠି ହଗିବୁ, ତୋ ପାଣିଆ ପାଣିଆ ଝାଡ଼ାକୁ ଆଙ୍ଗୁଳା ଆଙ୍ଗୁଳା କରି ଏମାନଙ୍କ ଦେହ ମୁଣ୍ଡରେ ଗୋଟେଇ ବୁଲିବୁ।
ଓହୋ, କଣ ଚାଲିଛି ଏଠି?
ଅନନ୍ୟା, ଅନନ୍ୟା, ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ। ଆମ ତୋ ଶ୍ୱଶୁରଙ୍କର ଅତିଥି ଆଜି ସୂର୍ଯ୍ୟପରାଗ ହେଲା ବୋଲି ଉପାସରେ ମରିବୁ ନା କଣ?
ମୋ ପୁଅ ମଟନ ବିରିୟାନୀ ଖାଉ ଭଲ ପାଆନ୍ତି ବୋଲି ମୁଁ 5 କେଜି ମଟନ ନେଇକି ଆସିଛି।
ମୁଁ ମଟନ ବିରିୟାନୀ ଭଲ ରୋଷେଇ କରିପାରେ ବୋଲି ରୋଷେଇ କରିବାକୁ ମୁଁ କଳ୍ପନା ହଉଛି।
ବାହାରି ଯାଅ। 2 ମିନିଟ ସମୟ ଦେଲି, ଦୌଡ଼ି ଦୌଡ଼ି ଘର ଛାଡି ତମେ ମାନେ ଚାଲିଯାଅ।
ତୁ ଏମିତି ଯେତେ କହୁଥା, ତୋ କଥା ମାନେ କେହି କିଛି ଶୁଣିବେନି। ଏଇମାନଙ୍କୁ ବିରିୟାନୀ ଖାଇବାକୁ ସୁଯୋଗ ଦେ।
ଭଲ କଥା କହୁଛ, ସୂର୍ଯ୍ୟ ପରାଗରେ ଏମାନେ ଏ ଘରେ ମଟନ ବିରିୟାନୀ ଖାଇବେ?
ଦେଖ ବାପା।
ଯା ଦେଖିବୁ, ଏଇ କଥା ଶୁଣି ମୋ ଶାଶୁ କେମିତି ଅସହାୟ ହେଇ କାନ୍ଦୁଛନ୍ତି। ଠାକୁରଙ୍କୁ ମୋ ଶାଶୁ କେତେ ଭକ୍ତି। ପୁଅ, ନିଜ ମାକୁ ତମେ ଭଲ କରିପାରିବନି, କି ପୁଅ ତମେ? କେମିତିକା ପୁଅ ତମେ? ଧିକ୍ ତମ ପୁଅ ପଣିଆକୁ, ସତ ଧିକ୍ ତମ ଡାକ୍ତର ପଣିଆକୁ। ଡାକ୍ତର ନ ହେଇ ତମ ପରି ପୁଅ ଜଣେ ମୂର୍ଖ ହବା ଉଚିତ ଥିଲା।
କଣ କହିଲା? କଣ କହିଲା?
ମାର, ଆହୁରି ମାର, ମାରି ମାରି ମତେ ଶେଷ କରିଦିଅ, ତଥାପି ମୋ ପୁଅକୁ ତମେ ବନ୍ଦ କରିପାରିବନି। କହିବି, ଆହୁରି କହିବି, ମୋ ମନ ବୁଝିବା ଯାଏ କହିବି। ଯୋଉ ମା ତମକୁ ଡାକ୍ତର କରିବା ପାଇଁ ନିଜର ଗୋଟେ କିଡନୀକୁ ବିକ୍ରି କରିଦେଲେ, ସେଇ ମାଙ୍କ କଥା ତମେ ଭୁଲିଗଲ। ତାଙ୍କ ଦାନ, ତାଙ୍କ ତ୍ୟାଗ, ତାଙ୍କ ପରିଶ୍ରମର ମୂଲ୍ୟ ତମ ପାଖରେ କଣ କିଛି ବି ନାହିଁ?
ନା, ନାହିଁ।
କାହିଁକି ନାହିଁ?
ଏଇଥିପାଇଁ ନାହିଁ ଯେ କୃଷ୍ଣାଟା ନିଜ ପୁଅ ନୁହଁ, ପାଳିତ ପୁଅ।
କୃଷ୍ଣ, ଏକଥା କଣ ସତ? କୁହ କୃଷ୍ଣ, ଏକଥା କଣ ସତ? କୁହ କୃଷ୍ଣ, ଏକଥା କଣ ସତ?
ହଁ, ସତ। ସେ କଣ ନିଜ ମା? ସେ କଣ ଦୋଷ ଦୋଷ ଦେଇ ତା ଗର୍ଭରେ ଧରି ଜନ୍ମ କରିଛି? ହଁ।
ସବୁ ପରେ ମୋ ଜ୍ୱାଇଁ ଯିଏ ବାପା ମା ସଙ୍ଗ କରିଛି, ତାକୁ କାହିଁକି ଅଳିଆ ଦେଖେଇବ?
କଣ କହିଲ? କଣ କହିଲ ମା?
ହଁ, ସେଇ ମା, ସେଇ ମା ମୋ ପାଇଁ ହେଇପାରେ ସେ ମା, ହେଲେ ମୋ ପାଇଁ ସେ ଗୋଟେ ଡାହାଣୀ, ଗୋଟେ ରାକ୍ଷସୀ। ସେ ମୋ ବାପାକୁ ମାରିଛି, ମୋ ମାକୁ ମାରିଛି। କେବଳ ତା ବାବାର ପ୍ରାୟଶ୍ଚିତ ପାଇଁ ମତେ ପାଳି ପୋଷି ମଣିଷ କରୁଛି, ଆଉ କିଛି ବି ନୁହଁ।
ବୁଝିପାରିଲୁ ତ
ମତେ ମା ଦେଖେଇଲା ମା।
କାହିଁକି ମୋ ଜ୍ୱାଇଁ ଅବହେଳା କରୁଛନ୍ତି? କାହିଁକି ଜାଣି ଶୁଣି ଅପରେସନ କରୁନାହାନ୍ତି? ମୋ ଜ୍ୱାଇଁ ଯେ ବାପା ମା ସଙ୍ଗ କରିଛି, ତାକୁ ବଞ୍ଚେଇବ କୋଉ ସ୍ୱାର୍ଥରେ? ସତ କଥା ଜାଣି ସାରିଲା ପରେ ତାଙ୍କ ମୁହଁକୁ ଚାହୁଁନାହାନ୍ତି, ତାଙ୍କ ସାଙ୍ଗରେ କଥା ହଉନାହାନ୍ତି। କଣ କରିବେ, କଣ କରିବେ? ଡାହାଣୀକୁ କି ଶାସ୍ତି ଦବୁ, କହ ମତେ, କହ।
ସବୁ କଥା ଶୁଣି ସାରିବା ପରେ ସାରା ଜୀବନ ତାଙ୍କୁ ଦେବୀ ଭାବରେ ପୂଜା କରିବି।
କରିଦଉଛି। ଜ୍ୱାଇଁ ପୁଅ, ବହୁତ ହେଇଗଲା, ଆଉ ହବା ଦରକାର ନାହିଁ। ମୁଁ ଆସୁଛି, ଲମ୍ବାକୁ ପଠେଇ ଦଉଛି, ଆ କାମଟା ସାରି ଦିଅ। ଆସୁଛି।
କୃଷ୍ଣା, ତମେ ଯଦି ସାରା ଜୀବନ ଶାନ୍ତିରେ ରହିବାକୁ ଚାହୁଁଛ, ଏବେ ମୋ ବାପା, ଭାଇ, ଭାଉଜଙ୍କୁ ସମସ୍ତଙ୍କୁ ଏ ଘରୁ ବିଦା କରିଦିଅ। ବିଦା କରିଦିଅ ତମେ।
ହଁ, ବିଦା କରିଦେବି।
ବିଦା କରିଦିଅ ସେମାନଙ୍କୁ।
ହେଲେ ସେମାନଙ୍କୁ ନୁହଁ, ତତେ। ତୁ ଯେତେ ଦିନ ଯାଇଥିବୁ, ତୁ ବୁଢ଼ୀକି ସପୋର୍ଟ କରି ମୋ ସ୍ୱାମୀ ଭଳିଆକୁ ଏମିତି ବେଖାତିର କରି ଚାଲିଛୁ।
ଦେଖ, ମୁଁ କିଛି ଭୁଲ କଥା କହୁନି।
କଣଟା କହୁଛୁ? କଣଟା କହୁଛୁ ତୁ? ଯିଏ ମୋ ବାବାଙ୍କୁ ମାରିଛି, ଯିଏ ମୋ ମାଆକୁ ମାରିଛି, ମୁଁ ତାକୁ ଧରାଇ ଦେବିନି, ତାକୁ ମା ବୋଲି ଡାକିବି।
ଓ ମା ବୋଲି ଡାକିବ।
ମୁଣ୍ଡ ଖରାପ ହେଇଯାଇଛି ତମର।
ଏଇଥିପାଇଁ ଡାକିବ ଯେ ସେ ତମ ପାଇଁ ମା ବଦଳରେ ମା ହେଇଛନ୍ତି।
I know that. I know that.
ନିଜେ ଉପାସ ରହି ତମକୁ ସେ ଖାଇବାକୁ ଦେଇଛନ୍ତି। ନିଜେ ଖାଲି ପାଦରେ ଚାଲି ତମକୁ ସେ ଚପଲ ପିନ୍ଧେଇଛନ୍ତି। ନିଜ ଜୀବନକୁ ବାଜି ଲଗେଇ ନିଜର ଗୋଟେ କିଡନୀ ବିକ୍ରି କରି ତମକୁ ସେ ଡାକ୍ତର କରେଇଛନ୍ତି।
ଭୁଲି ସାରିଛି ତାର ସବୁ ଅବଦାନକୁ ମୁଁ କେବେଠୁ ଭୁଲି ସାରିଛି।
ଯିଏ ଯାହାର ଅବଦାନକୁ ଭୁଲିଯାଏ ତାକୁ ବେଇମାନ କୁହାଯାଏ। ଯିଏ ଗୋଟେ ମାର ମା ପଣିଆକୁ ଭୁଲିଯାଏ ତାକୁ ଅମଣିଷ, କୃତଘ୍ନ ବୋଲି କୁହାଯାଏ।
ରାଗର ଭୀଷଣ ଅଛି, କୃଷ୍ଣର ଗୁଣକୁ ଚଢି ସାରିଛି। କୃଷ୍ଣ ପାଗଳ ହେଇଯାଉଛି, ପାଗଳ।
ମଣିଷ ପାଗଳ।
ପାଗଳ।
ଯୋଉ କୃଷ୍ଣ ଯଶୋଦାଙ୍କ ସ୍ନେହ ପ୍ରେମର ମୂଲ୍ୟକୁ ବୁଝିପାରିଲେନି, ସେ କୃଷ୍ଣ ହବାକୁ ଅଯୋଗ୍ୟ। ଏ ଦୁନିଆରେ ସବୁଠୁ ଭଲ ମା ଯଶୋଦାକୁ ଯିଏ ଡାହାଣୀ ବୋଲି କୁହନ୍ତି, ସେ କେବେ କାହାର ପୁଅ ନୁହନ୍ତି। ସେ ପୁଅ ଜାତିର ଗୋଟେ କଳଙ୍କ। ସେ କୋଉ ଅପଦେବତାର ଅଭିଶାପ। ସେ କୋଉ
କୃଷ୍ଣ, କୃଷ୍ଣ, କଣ କରୁଛ ତମେ? ଆରେ ଛାଡ଼, ଆରେ ଛାଡ଼ ତାକୁ। ଆରେ ମରିଯିବ ସେ। ଏଇ ଗୋଟିଏ ମାତ୍ର ତୁମ ଖରାପ ଅଭ୍ୟାସ, ସ୍ତ୍ରୀ ପାଇଁ ତମେ ଅନ୍ଧ, ସ୍ତ୍ରୀ ପ୍ରେମରେ ତମେ ପାଗଳ।
ହଁ, ମୁଁ ପାଗଳ।
।
ସରିଗଲା ବୋଲି।
ତୋ ବାହାଘର କାହିଁକି ହେଲା, କେମିତି ହେଲା, ମୋ ଅଜାଣତରେ ହେଲା, କୋଉଠି ହେଲା, କେତେବେଳେ ହେଲା, କୋଉ ଜାଗାରେ ହେଲା,
ଲୋ ବାପ, ଏତେ ଗୁଡ଼ିଏ ପ୍ରଶ୍ନ। କାହିଁକି ହେଲା, କଣ ପାଇଁ ହେଲା, କୋଉଠି ହେଲା, କୋଉ ଦେଶରେ ହେଲା, କୋଉ ଜାଗାରେ ହେଲା, ମୁଁ ପରିଷ୍କାର ଭାବରେ ତମକୁ ବୁଝେଇବି।
ବୁଝାଇଦେବେ।
ଆସ ଆସ ମୋ ଡେଙ୍ଗେଇ ରାଣୀ, ଆସ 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 ଆସ। ତମେ ପଚାରିଲ କାହିଁକି ହେଲା, ବାହା ହେବାକୁ ବାଙ୍ଗରା ମନ କଲ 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 ହେଲା।
ହେଲା। କଲ କଲ
ପୁଣି ପଚାରିଲ କୋଉ ଜାଗାରେ ହେଲା, ହିଞ୍ଜିଳି କାଟୁ ଛକ ଉପରେ ହେଲା।
ହେଲା
ପୁଣି ପଚାରିଲ ମୋ ଅଜାଣତରେ କାହିଁକି ହେଲା, ତମେ ଯେତେବେଳେ ହେଲ
ହେଲା। ହଁ,
ମତେ ପଚାରିକି ହେଇଗଲ। ତାପରେ ତମକୁ ପଚାରିଥିଲେ ମୋ ବାହାଘର କଣ ହେଇପାରିଥାନ୍ତା? କାହିଁକି ନା ମୋ ସ୍ତ୍ରୀର ଦିଟା ଯାକ ଗୋଡ଼ ପାରାଲିସିସ୍। ଆସ ଡାଲି ଆସ, ପରିସ୍ଥିତି ଭଲ ନାହିଁ।
ଏ ପାରାଲିସିସ୍ ମୁଁ ବୋହୂ କରି ନେଇପାରିବିନି। ଏ ଛୋଟିଟାକୁ ମୁଁ ବୋହୂ କରି ନେଇପାରିବିନି, କଦାପି ବୋହୂ କରି ନେଇପାରିବିନି।
ଏ ତମେ ନ ମାନ ମୋର ଢୋ, ମୁଁ କିନ୍ତୁ ମାନି ସାରିଛି, ସିଏ ହଉଛି ମୋ ମିସେସ୍ ମିସେସ୍ ମିସେସ୍।
ଏ ବାଗରା, ମୋ କଥା ନ ମାନିଲେ ତୋତେ ଅଭିଶାପ ଦେବି, ତାକୁ ବି ଅଭିଶାପ ଦେବି। ତାକୁ ତ ପାରାଲିସିସ୍, ଇଏ କଣ ଛିଡ଼ା ହେଲାଣି?
ତମ ଅଭିଶାପ ଡରି ତା ଗୋଡ଼ ବା ଆପେ ଆପେ ଭଲ ହେଇଗଲା।
ଉଣ୍ଡାଳି ଉଣ୍ଡାଳି ଯାଉଥିବା ମାଡ଼ି ଉଠେ।
ପିତାଶ୍ରୀ ପିତାଶ୍ରୀ, ଆରେ ତା ଗୋଡ଼ ସିନା ଭଲ ହେଇଗଲା, ହେଲେ ଆଖି ଦିଟା କୋହରି କଣ କହିବି ପିତାଶ୍ରୀ, ମୋ ଟେଙ୍ଗେଇ ସ୍ତ୍ରୀଟା ଅନ୍ତୁଲି ହେଇଗଲା।
ଅଙ୍ଗଡ଼ିକୁ ମୁଁ ବୋହୂ ବୋଲି ମାନି ନେଇପାରିବିନି।
ତମେ ଏଇଥିପାଇଁ ମାନିବନି, କାହିଁକି ନା ମୋ ଟେଙ୍ଗେଇ ରାଣୀ ସର୍ବ ଗୁଣା ସମ୍ପନ୍ନା, ଭକ୍ତିର ଗନ୍ତାଘର।
ହଁ,
ଏଇ ଦେଖ ଦେଖ ପିତାଶ୍ରୀ, ତମ ପାଦ ଧୂଳିକି ମୁଣ୍ଡରେ ବୋଳି ତା ବୋହୁ ପଣିଟା ସାର୍ଥକ କରିବାକୁ ମାଡ଼ି ଆସୁଛି। ତା ନଳି ଭଳିଆ ଦେଖ, ନଳି ନଳି ଭଳିଆ ନଳି ଗୋଟେ।
ମାରିଦେଲା ଇଏ, ମତେ ମାରିଦେଲା ଲୋ, ମାରିଦେଲା।
ତମେ ଏ କଣ କଲ ମାଇପ? ପିତାଶ୍ରୀଙ୍କ ପାଦରୁ ଧୂଳି ଆଣିଲ ନା ତାଙ୍କ ପାଦଟାକୁ ଖସାଇ ଦେଲ?
ମୁଁ ବୋହୂ ବୋଲି ମାନି ନେଇପାରିବିନି।
Stop your mouth and ଥୋଡ଼ି।
ଥୋଡ଼ି।
ଚୁପଚାପ ସେ ଛିଡ଼ା ହବ। ମୋ ସ୍ତ୍ରୀ ହତଲକ୍ଷ୍ମୀ ନା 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 ନା।
ହଁ,
ଆଉ ମୋ ସ୍ତ୍ରୀ ମହାଲକ୍ଷ୍ମୀଙ୍କର ସେକେଣ୍ଡ ଅବତାର। ତମ ସହ ଦେଖା ହଉ ହଉ ତମ ଶ୍ୱଶୁର ପଣିଟା ସାର୍ଥକ ହେଇଗଲା।
କିଛି ମାନିବିନି, ତା ମୁହଁ ଦେଖିବି, ଏଟା ଦେଖିବି।
ତୁ କାହିଁକି ଦେଖିବୁ? କାହିଁକି ଦେଖିବୁ?
ଦେଖ, ଇଏ କଣ ମୁଁ ଚାଲି କରିବି?
ଆରେ ତମରି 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 ମଙ୍ଗଳ ପାଇଁ ଦଉଛି।
ହଁ,
ୟା ସହିତ ଗୋଟାଏ ବର୍ଷ ସଂସାର କରିବା ଆଗରୁ ତମେ ଶ୍ୱଶୁର ହିସାବରେ ତା ମୁଖମଣ୍ଡଳଟାକୁ ଦର୍ଶନ କଲେ କଣ କହିବି ପିତାଶ୍ରୀ, 2 ସେକେଣ୍ଡରେ ହେଇଯିବ ତମେ ପରା ସ୍ୱର୍ଗବାସୀ।
ହୁଁ, ମାରିକି ତ ମୁହଁ ବଙ୍କା କରିଦେବି ବଦମାସ ଟୋକା। ଚିହ୍ନିଛୁ ମତେ କି?
ମୋ ମୁହଁକୁ ବଙ୍କା କଲେ ମୁଁ ଯୋଉ ଉଜୁ ଆଜିଆ ବାଳୁଙ୍ଗା କାଇଦା କରିକି ସିଧା କରିଦେବି। ମୁଁ ବା ଫିଟା ମାରୁଆ। କିରେ, କଥା କଣ ମୁଁ କହୁଛି? ଆମ ଜାତକ ଦେଖି, ଆମ ତୁଙ୍ଗ ଜାତକ ରାଜତ୍ୱ ଅନୁଥିଲି କହିଥିବା ଜ୍ୟୋତିଷ।
ଇଏ କଣ ମୁଖ? ଆ ପାଖରୁ ପଦେ କଥା ଶୁଣିବାକୁ ମୁଁ ପାଉନି।
ଆ ଜାଲି କଣା ହେଇଗଲା ନା କଣ ବେ? ଇଏ ମୂଳା ଖାଇକି ଆବାଜ ଗୁଡା ସବୁ କିଳା ଭଳିଆ ଯାଉଛି ଲୋ ବାପ, ତା ପ୍ଲାଷ୍ଟର ଫଟେଇବ।
ନୂଆ ବୋହୂଟା କେମିତି ପାଳୁଛି କି ଗନ୍ଧ।
ଇସ୍, ଇଏ ଗନ୍ଧରେ ଝିଅ ବୋହୂ ସବୁ ଜୀବନ ନେଇ ତାଙ୍କ ଘଟିକି ସବୁ ବନ୍ଧୁବାନ୍ଧବ ପଳେଇବେ। କି ଗନ୍ଧ ଲୋ, ନାକ ଫଟା। ଆରେ ଏଇଟା ଆଉ ତମ ପାଇଁ ସତର୍କ ସୂଚନା ପିତାଶ୍ରୀ। ଯୋଉଦିନ ତା ମୁହଁରୁ ପ୍ରଥମ କଥା ଶୁଣିବ, ଯୋଉଦିନ କହିବ କଣ କହିବ?
କଣ
ମୋ ପୁଅକୁ ଧର ଲଙ୍କା ଚନ୍ଦା ଶ୍ୱଶୁର।
ଧର ଲଙ୍କା ଚନ୍ଦା
ବାଟରେ ପଡିକି ମରିବ।
ବାପୁକୁ ଦିନେ ଲଣ୍ଠନ ଦେଖାଉଛୁ।
ତୁ ପଟିବୁ ରହ,
କିଛି ଶୁଣିନି, ତା ମୁହଁ ଦେଖିବି, ଏବେ ଦେଖିବି, ସାଙ୍ଗେ ସାଙ୍ଗେ ଦେଖିବି।
କାହିଁକି ଦେବି?
ମୁଁ ହଉଛି ଲଙ୍କେଶ୍ୱର ଲଙ୍କପତି।
ପଡ଼ିଗଲା ନା କଣ ବି? ମୁଁ ମନା କରୁଛି, ସାନ ବୋଉର ମୁଖ ତମେ ଦର୍ଶନ କରନା, ହେଇଯିବ ସ୍ୱର୍ଗବାସୀ। ଶୁଣିଲନି ମୋ କଥା, ହେଇଗଲା ମୋ ଚନ୍ଦା ବାପା ସ୍ୱର୍ଗବାସୀ।
କିରେ ବାଙ୍ଗରା, ମୁଁ ଶୁଣିଲି ତୋ ବାହାଘର ହେଇଛି, ସେ ବିଷୟରେ ଡିଜେ ବଜେଇ ନାଚି ଘର ଦ୍ୱାର ଫଟେଇ ଦବା କଥା, ତୁ ଛାତି ଫଟେଇ କାନ୍ଦୁଛୁ କଣ?
ଆଉ ଡିଜେ ବାଜିବ ନା ବାଙ୍ଗୁରୁ ଆଉ ନାଚ ନାଚିବ।
ଏବେ କଣ ହେଇଛି?
ସରିଗଲା, ସରିଗଲା ବିପଦ। ପିତାଶ୍ରୀଙ୍କୁ ଶେଷ ଦର୍ଶନ କରି ସ୍ୱର୍ଗଦ୍ୱାର ନେବା ବ୍ୟବସ୍ଥା କର। ବୁଢା ଆଉ କଣ ଅଛି ନା କଣ?
ଏବେ କୁଆଡେ ଗଲେ?
ମାଛି ଲାଗିଲେଣି।
ପିତାଶ୍ରୀ, କଣ ହେଇଛି ତମର? ଏ କିଛି ହେଇନି, ଯିବ ଡାକନ୍ଥିଲେ ଭିତରୁ ନେଇଗଲେ। କଣ ଶାରଦିଆ ଭଳିଆ ହାତ ଟେକି ବସିଲେଣି? ବାଙ୍ଗରା, ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ।
ଆଉ ତମର କୋଉ ଗୋଟେ ଅଭ୍ୟାସ ଭଲ କି?
ଯା।
ଭଉଣୀର ଶାଶୁ ଘରେ ରହି କଣ କଲ ତା ପରିବାରର ଅବସ୍ଥା? ଭିଣେଇ ସାଙ୍ଗରେ ମିଶି କଣ କରିଛ ନିଜ ଭଉଣୀର ପରିସ୍ଥିତି କଣ?
ବଡ଼ ଛାଳ, ବଡ଼ ଛାଳ, ଆରେ ବଡ଼ ଛାଳ। ଅନନ୍ୟା, ଆରେ ମତେ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିଛି। ସେଠି ମୋ ମା ଭଳି ଆହୁରି କେତେ ବୁଢା ବୁଢୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଟିକେ ଶାନ୍ତିରେ ମରିବ। ଅନନ୍ୟା,
ଯିବିନି, ମୁଁ କୋଉ ବୃଦ୍ଧାଶ୍ରମକୁ ଯିବିନି,
ଯିବୁନି।
ଏଇଠି ରହିବି, ଏଇଠି ମରିବି। ମୁଁ ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ବସାଇକି ଗଲେ ମୋ ଆତ୍ମାଟା ଆର ପାରିରେ ଶାନ୍ତି ପାଇବନି।
ଏ ମା, ତୁ ସେମିତି କାହିଁକି କହୁଛୁ କହିଲୁ? ମୁଁ ଏସବୁ ସହିପାରିବିନି, ମୋ ଛାତି ଫାଟିଯିବ।
ମୋ ଅବସ୍ଥା କଣ ହେଲାଣି?
ନା, ଏ ଘରେ ସେ ରାକ୍ଷସ ମାନଙ୍କର ଅତ୍ୟାଚାର ତୁ ଆଉ କେତେ ଦିନ ସହିବୁ? ସେ ରାକ୍ଷସ ମାନେ ଶାନ୍ତିରେ ତୋତେ ବଞ୍ଚିବାକୁ ଦେବେନି ବା, ମାରିଦେବେ ତୋତେ। ଆଉ ତୁ ମରିଗଲେ ମୁଁ କଣ ବଞ୍ଚିପାରିବି? ନା, ତୁ ବଞ୍ଚିବୁ ମା, ଆହୁରି ଅନେକ ଦିନ ବଞ୍ଚିବୁ, ସେଇ ବୃଦ୍ଧାଶ୍ରମରେ ବଞ୍ଚିବୁ ତୁ। ଆରେ ମୋ ମା ଭଳି ତମେ ବି ବୁଝାଅ, ତମେ କଣ ଭାବୁଛ? ମା ତୁମକୁ ଭଲ ପାଏନି? ଆରେ ମା ତୁମକୁ ମୋଠୁ ବେଶୀ ଭଲ ପାଏ। ଅନନ୍ୟା, ନା, ସେମାନେ ମୋ ମାକୁ ମାରିଦେବେ, ମୁଁ ସହିପାରିବିନି। ମୋ ମା ଯିବ, ମୋ ମା ବୃଦ୍ଧାଶ୍ରମ ଯିବ। ଚାଲ ମା, ମୁଁ ତୋତେ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବି। ଦେଖିବୁ, ଆଜି ପରଲୋକରେ କିଛି ବି ଅସୁବିଧା ହବନି।
ଭଲ ଲାଗୁଛି ନା? ଚାଲ ମା, ମୁଁ ତୋତେ କଥା ଦଉଛି, ଆଜି ପରଠୁ ଆଉ ତୋ ଆଖିରୁ କେବେ ଲୁହ ମାରିବନି ମା। ତୁ ସବୁବେଳେ ହସିବୁ। ମୁଁ ପରା ତୋ ସାଙ୍ଗରେ ଅଛି, ଏ କୃଷ୍ଣା ତୋ ସାଙ୍ଗରେ ଅଛି, ତୋର ପୁଣି କଣ ଅସୁବିଧା ହବ ମା? ଚାଲ, ମୁଁ ତୋତେ ନିଜେ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବି ମା। ମୋ ମାଟା ପରା, ଆଉ ଡେରି କରନା, ଚାଲ।
ନାଇଁ ମା, ନାଇଁ ନାଇଁ ମା, ନାଇଁ ମା, ନାଇଁ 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 ନାଇଁ।
ଗୋଡ଼ ଛାଡ଼, ଗୋଡ଼ ଛାଡ଼ ନା, ଗୋଡ଼ ଛାଡ଼ ନା, ଗୋଡ଼ ଛାଡ଼। ହେ ମା, ଆରେ ତମ ହାତ ଧରୁଛି, ମତେ ବାଧ୍ୟ କରନି। ସେ ରାକ୍ଷସ ବି ମୋ ମାକୁ ମାରିଦେବେ, ତମେ ବୁଝୁଛ କାହିଁକି? ମୋ ମା ମରିଗଲେ ମୁଁ ବଞ୍ଚି ପାରିବି? ମୋ ମା ବଞ୍ଚିବ ଆଉ ଜଣେ କିଏ ବଞ୍ଚିବ? ମନେ ଚିନ୍ତା କଲା ପରେ ନିଷ୍ପତ୍ତି ନେ। ମୋ ମା ମରାଯାଏ ସେ ବୃଦ୍ଧାଶ୍ରମରେ। ଚାଲ ମା, ମୁଁ ତୋତେ ନେଇ ବୃଦ୍ଧାଶ୍ରମରେ ଛାଡ଼ି। ତୋର କଣ ମୋ କଥାରେ ଭରସା ନାହିଁ? ତୁ ବି ଅନନ୍ୟାକୁ ଦୋଷ ନେବୁ। ଚାଲ, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ଚାଲ ମା, ଚାଲ ମା, ଚାଲ ମା, ହଁ ଚାଲ।
ଯିବି, ମୁଁ ଯାଉଛି। ଯିବି ରେ ପୁଅ, ତୋ ସାଙ୍ଗରେ ମୋ ବୃଦ୍ଧାଶ୍ରମକୁ ଯିବି। ତୁ ଯାହା କହିବୁ ମୁଁ ତୋ କଥା ମାନିବି। ମା ପରା, ନ ମାନିବି କେମିତି? ହେଲେ ଭାଇଆ, 4 ଦିନ ହେଲା ମତେ ଜ୍ୱର ହେଇଛି, ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି, ପେଟକୁ ଦାନା ଗଣ୍ଡେ ବି ଯାଇନି, ମୁଣ୍ଡ ଖାଲି ବୁଲେଇ ଯାଉଛି, ଚାରିଦିଗ ମତେ ଅନ୍ଧାର ଦିଶୁଛି, ଚାଲିବାକୁ ମୋ ଗୋଡ଼ରେ ବଳ ନାହିଁ। ଏ ଭାଇଆ ଧନରେ, ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଖୁସିରେ ଘର ସାରା ବୁଲଉଥିଲୁ, ଏବେ ଟିକେ ସେମିତି ତୋରି ପିଠିରେ ଶୁଆଇ ମତେ ତୋ ଗାଡ଼ି
ଏ ମା, ତୋତେ ମୁଁ କେମିତି ଗାଡ଼ି ଯାଇଦେବି କହିଲୁ? 4 ଦିନ ହେଲା ପରା ମୋ ଦେହ ଭଲ ନାହିଁ। 4 ଦିନ ହେଲା ମୁଁ ବି କିଛି ଖାଇନି ମା। ଚାଲିବାକୁ ମୋ ଗୋଡ଼ରେ ବି ବଳ ପାଉନି।
ପଟିଏ ରୁଟି ଆଣିଲେ ମୋ ମାୟାକୁ ଛିଡ଼େଇ ଖୁଆଇଦିଏ।
ମା ତ ଆଉ କାହିଁକି ମୋ ପାଇଁ ବ୍ୟସ୍ତ ହଉଛୁ କହିଲୁ? ଚାଲେ, ମୁଁ ମାନୁଛି ତୋତେ ଟିକେ କଷ୍ଟ ହବ, ହେଲେ ଏଇ ଥରକ ପାଇଁ ଚାଲି ଚାଲି ମୋ ସାଙ୍ଗରେ ଗାଡ଼ି ଯାଏ। ଚାଲ ମା, ଚାଲ ମା, ଚାଲ ମା, ଚାଲ ମା, ଚାଲ ମା, ଚାଲ।
ମୋ ପୁଅ।
ଉଠ, ଉଠ ମା।